ମାଓବାଦୀ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ 5 ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ଦାବି। ସଂସଦରେ ସ୍ୱତନ୍ତ୍ର ଆଲେଖ୍ୟ ମାଧ୍ୟମରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଉଠାଇଛନ୍ତି ଏହି ଦାବି। ଗତ ସେପ୍ଟେମ୍ବର 26 ତାରିଖରେ ହୋଇଥିବା ମାଓ ଉପଦ୍ରୁତ ରାଜ୍ୟଗୁଡ଼ିକର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ 5ଟି ପ୍ରସ୍ତାବ ଦେଇଥିଲେ। ଦେଶରେ ଓମିକ୍ରନ୍ର 61ଟି ମାମଲା, ହସ୍ପିଟାଲମାନଙ୍କରେ ଜରୁରୀକାଳୀନ ସ୍ଥିତି। କେବଳ ମହାରାଷ୍ଟ୍ରରୁ 28ଟି ଓମିକ୍ରନ୍ ମାମଲା ଆସିଥିବା ବେଳେ ରାଜସ୍ଥାନରୁ 17ଟି, କର୍ଣ୍ଣାଟକରୁ 3ଟି, ଗୁଜୁରାଟରୁ 4ଟି, କେରଳରୁ ଗୋଟିଏ, ଆନ୍ଧ୍ରପ୍ରଦେଶରୁ ଗୋଟିଏ ଓ ଦିଲ୍ଲୀରୁ 6ଟି ଓ ଚଣ୍ଡିଗଡ଼ରୁ ଗୋଟିଏ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ରାଜ୍ୟର 19 ସହରରେ ରାତ୍ରି ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ରାତ୍ରି ତାପମାତ୍ରା 7.5 ଡିଗ୍ରୀ ସେଲସିୟସ୍। ସେହିପରି ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ ରାତ୍ରି ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। ଆଜିଠୁ ଇକୋ ରିଟ୍ରିଟ୍ ଆରମ୍ଭ। ଝଲସିବ ବେଳାଭୂମି, ପ୍ରାକୃତିକ ପରିବେଶର ମଜା ନେବେ ପର୍ଯ୍ୟଟକ। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କୋଣାର୍କ, ପୁରୀ ବେଳାଭୂମି, ରାମଚଣ୍ଡୀ ମୁହାଣ ନିକଟରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ଇକୋ ରିଟ୍ରିଟ୍ 3 ମାସ ପର୍ଯ୍ୟନ୍ତ ଚାଲିବ। ଆଇଫା 2022କୁ ହୋଷ୍ଟ କରିବେ ସଲମାନ ଖାନ। ସୂଚନା ଅନୁସାରେ ଆଇଫା 2022ର ଇଭେଣ୍ଟ ମାର୍ଚ୍ଚ 18ରୁ 19 ମଧ୍ୟରେ 2022ରେ ଅନୁଷ୍ଠିତ ହେବାକୁ ଯାଉଛି। ଆବୁଧାବିରେ ହେବାକୁ ଯାଉଛି ଏହି ଗ୍ରାଣ୍ଡ ଇଭେଣ୍ଟ।